ଜୟ Jagannath. Finally ମୁଁ କଟକରେ ଆସିକି ପହଞ୍ଚିଗଲି। ସମସ୍ତେ ସାଙ୍ଗ ହେଇକି ମିଶିକିନି ଆମେ ଯାଉଛୁ Chandni Chowk ରଥ ଟାଣିବା ପାଇଁକି। ଆଉ ମୁଁ ପ୍ରତ୍ୟେକ ବର୍ଷ ଆସେ ରଥଯାତ୍ରାକୁ ରଥ ଟାଣିବାକୁ। ଏଇ ବର୍ଷ ତ ଆସି ହେଲାନି, ସେଇଥିପାଇଁ ମୁଁ ବାହୁଡ଼ାକୁ ଆସିଗଲି। ଆଉ ବାହୁଡ଼ାରେ ଆସି ପହଞ୍ଚି ଯିବାରୁ କେତେ ସୁନ୍ଦର ସାରା ସଜାସଜି ହେଇଛି ମନ୍ଦିର ଆଉ gate ଫେଟ୍। ଆଉ ମୁଁ ଯେହେତୁ ଆଉ ରଥ ଟାଣିବା ପାଇଁ ବହୁତ excited ଅଛି, ସେଇଥିପାଇଁ ମା ସୁଭଦ୍ରାଙ୍କ ରଥ ପାଖରେ ଆମେ ପହଞ୍ଚିଗଲୁ ସମସ୍ତେ। ଆଉ ଆମେ ଯେହେତୁ ପହଞ୍ଚିଗଲୁଣୁ, ରଥ ଟାଣିବା ତ start ହେଇଗଲାଣି। ତାପରେ ଆମେ ତ ଆସିକିନି ପହଞ୍ଚିଲୁ ଲେଟ୍ରେ, ଯେହେତୁ ଶୀଘ୍ର ବାହାରି ଯାଇଛି ଏଇ ବର୍ଷ ରଥ। ତାପରେ ଆମେ ରଥ ପାଖରେ ପହଞ୍ଚିକି ଦଉଡ଼ି ଧରିଲୁ। ଆଉ ଦଉଡ଼ି ଧରି ସାରିଲା ବାଦରେ ଦେଖୁଥିବେ କେତେ ସାରା ଲୋକ, ଭିଡ଼ ପ୍ରବଳ। ଆଉ ଆମେମାନେ ଦେଖୁଥିବେ କେତେ ଲୋକ ଗହଳି, ଯେମିତି Puri ଦାଣ୍ଡରେ ଯେମିତି ପହଞ୍ଚିଗଲୁ ସେମିତି ଲାଗିଲା ମୋତେ। ତାପରେ finally ମୁଁ ପହଞ୍ଚିକିନି ମା ସୁଭଦ୍ରାଙ୍କ ଦର୍ଶନ କଲି। ଆଉ ଦର୍ଶନ କରିସାରିକିନି ଦଉଡ଼ି ଭିଡ଼ିବା start ହେଇଗଲାଣି ଆମର। ଆମେ ଦଉଡ଼ି ଭିଡ଼ି ପାରିକିନି ନେଇକି ଗଲୁ। ଯାହା ହଉ, ବହୁତ ଭଲ ଲାଗିଲା ଏଇ ବର୍ଷ ବାହୁଡ଼ା ଯାତ୍ରାରେ। ଆଉ ଆପଣମାନେ ମୋ ଭିଡ଼ିଓଟି last ପର୍ଯ୍ୟନ୍ତ ଦେଖିବେ, ଆଉ ଭଲ ଲାଗିଥିଲେ like and subscriber କରିବେ। ପୁଣି ଦେଖା ହେବ next ବ୍ଲଗ୍ରେ।